ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Let's welcome my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଶା କରୁଛି ନୁହେଁ, ଆପଣ ତ ସତରେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ମୁଁ ଆମ ଗାଁକୁ ପଳେଇ ଆସିଛି। ଆଉ ଏଇଟା ତ କାର୍ତ୍ତିକ ମାସର ଶେଷ ସୋମବାର। ଶେଷ ସୋମବାରରେ ଆମ ଗାଁ ମନ୍ଦିରରେ କେମିତି ବେଢ଼ା ହେଉଛି, ଆସନ୍ତୁ ଦେଖିବା ଆଉ ଭିଡ଼ିଓଟିକୁ ଏନ୍ଜୟ କରିବା। ବାବା କମଳେଶ୍ୱରଙ୍କ ବହୁତ ସାରା ଆଶୀର୍ବାଦ ନେବା। ଚାଲନ୍ତୁ। ଦେଖନ୍ତୁ, ଏପଟେ ପ୍ରସାଦ ରନ୍ଧା ଚାଲିଛି। ଭିଡ଼ା ପରେ ଭକ୍ତମାନେ ସବୁ ପ୍ରସାଦ ଖାଇକି ଯିବେ। ଚାଲନ୍ତୁ, ଗଣେଶ ମନ୍ଦିରଟା।
ମତେ ଲାଜ ଲାଗିବ।
ରୋଷେଇ କରିଦେଲେ ଆସିଲା।
ଏବେ ତ ସନ୍ଧ୍ୟା ହେଇଗଲାଣି, ମନ୍ଦିରରେ ସନ୍ଦ୍ୟା ଆଳତି ହେବ ଆଉ ଦୀପ ଜଳା ହେବ। ଆସନ୍ତୁ ଦେଖିବା, ଏନ୍ଜୟ କରିବା। ଭିଡ଼ିଓଟିକୁ ଜମା ସ୍କିପ୍ ନ କରି ଦେଖିବେ, କଣ୍ଟିନ୍ୟୁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ।
ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦିଅଁ ଦେଉଳେ ଲୁଚଇ। ସମ୍ଭାଳି ପାରୁଛ? ଏଇ ଯୋଉ ଗୀତ, ମତେ ବାଞ୍ଝରୁ ମୁକ୍ତ କର। 12 ବର୍ଷ ହଉ, ପଣ୍ଡିତ କରୁଛି। 12 ବର୍ଷ ହଉ, କିନ୍ତୁ ପଣ୍ଡିତ କରୁଛି। ଅସ୍ତୁ କହିଥିଲେ ଭଗବାନ ଶିବ। ଅସ୍ତୁ। ଠିକ ଆସିଲା, ପ୍ରସାଦ ଖାଇକି ଆସିଲା, ଗର୍ଭ ରହିଲା। ଠିକ ସତ କଥା, ପ୍ରଭୁଙ୍କ ଆଶୀର୍ବାଦ। ତାପରେ ପୁଅଟିଏ, ଏ ପୁଅଟିଏ ଯଦି ହେଲା, ଏ ପୁଅଟି ଯଦି 3 ବର୍ଷ ହେଇଗଲା, ତା ଶାଶୁ ଶ୍ୱଶୁରଙ୍କୁ କହିଲା, ବାବା ମାମା, ମତେ 12 ବର୍ଷ ପର୍ଯ୍ୟନ୍ତ ଆଉ ଘର ଜଞ୍ଜାଳ କରିବାକୁ ଛାଡ଼ନି, ମୁଁ ପୁଅ ଜଞ୍ଜାଳ ହିଁ କରିବି। କଣ କରିବ? ସବୁଦିନ ସକାଳୁ ପୁଅଟିକି ଗାଧେଇ ଦେବ, ନିଜେ ଗାଧେଇବ, ଦାଣ୍ଡ ଦ୍ୱାରେ ବସିବ। ଯିଏ ମୁନି ଋଷି ଗୁରୁ ଗୁରୁଜନ ବ୍ୟକ୍ତି ଆସନ୍ତି, ଯାଇକି ହବ ପୁଅ ତା ଗୋଡ଼ ଧରିକି ମୁଣ୍ଡିଆ। ନାରଦ ଚାଲିଲେ, ନାରଦ ଚାଲିଲେ ବୈକୁଣ୍ଠପୁରକୁ। ହରି ବସିଛନ୍ତି, ହର ବସିଛନ୍ତି, ବିଷ୍ଣୁ ବସିଛନ୍ତି, ଶିବ ବସିଛନ୍ତି। ନାରଦ ବହୁତ ଦିନ ଦେଖା ନା କଣ ନା କଣ ଅଛି ସେଠି? ସେଠି ଯାହା ଅଛି ଏଠି କିଛି ନାହିଁ। ନା ଆମକୁ ଟିକେ ଚାଲୁନାହାନ୍ତି, ନାରଦ ଚାଲୁନାହାନ୍ତି, କଣ ଅଛି ଦେଖିବେ, ଚାଲନ୍ତୁ। ତିନି ଜଣ ଡାକିଲେ ବ୍ରହ୍ମା, ବ୍ରାହ୍ମଣ ବେଶରେ ତିନି ଜଣ ଡାକିଲେ, ବ୍ରହ୍ମା, ଏଇ ଯୋଉ ବିଷ୍ଣୁ, ହରି ମାନେ ଶିବ ଆଉ ନାରଦ। ନାରଦ କଣ କଲେ? ଠିକ ଖାଇ ଭିତରୁ ଗଲା ଭିତରେ ନାରଦ କହିଲେ, ଆପଣ ଯାଆନ୍ତୁ, ମୁଁ ଟିକେ ପଠେଇ ଯାଉଛି। ଶିବ ଆଉ ବିଷ୍ଣୁ ଯାଇଥିଲେ। ଗଲା ବେଳକୁ ମା ପୁରା ପାହା ଗୋଡ଼ ଗୋଡ଼ ରାଗୁକି ପାହା ପଡ଼ି ଭକ୍ତି ପାହା ପଡ଼ି ପଡ଼ିଗଲେ। କହିଲେ, ରେ ନାରଦ, ଏଇଠି ଅଟକି ଯାଇଛ? ମା କହିଲା, ତାଙ୍କ ପାଖକୁ ଘରକୁ ନେଇଗଲେ, ମୁଣ୍ଡିଆ ମାରିଲେ ମା ପୁଅ ବିଶ୍ୱାସ ବର୍ଷ ତାଙ୍କ ଘରକୁ ଡାକି ନେଇଗଲେ। ତାପରେ ନାରଦ ପାଖକୁ ନାରଦ, ପ୍ରଭୁ, କଣ ଆପଣ ତ ଜାଣିବା କଥା, ଘରକୁ ନାରୀ ଏତେ ଭକ୍ତି, ଏତେ ଭାବ, ଏତେ।